ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ ବାଣ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା ମାଗିଲେ ଉତ୍ତର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି କଟିବା ନେଇ ତେଜିଲା ରାଜନୀତି। ପ୍ରେସମିଟ୍ କରି ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସିଙ୍କ ବହିଷ୍କାର ଦାବି କଲା ବିଜେପି। ଘଟଣାକୁ ନିନ୍ଦା କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ହାଲୁକା ମନ୍ତବ୍ୟ ଦେଲେ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। ବିଦ୍ୟୁତ ବିଭ୍ରାଟ ପରେ ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଆଉ ଏକ ତ୍ରୁଟି। ମହାମହିମଙ୍କ ହେଲିକପ୍ଟର ସହ ସେଲ୍ଫି ନେଲେ ସ୍ଥାନୀୟ ଯୁବକ। ଭାଇରାଲ ହେବା ପରେ ଫେସବୁକରୁ ଡିଲିଟ୍ କଲେ ଫଟୋ। ଉଠିଲା ପ୍ରଶ୍ନ, କାହିଁକି ଏତେ ଦାୟିତ୍ୱହୀନତା? ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା, ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ନିର୍ଦ୍ଧାରିତ ହେବ ତାରିଖ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ମଣିପୁର ହିଂସା ପରେ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଛାତ୍ରଛାତ୍ରୀ। ବଖାଣିଲେ ଅଙ୍ଗେ ନିଭାଇଥିବା ଅନୁଭୂତି। ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। କର୍ଣ୍ଣାଟକ ଦଖଲ ପାଇଁ ହାଇଭୋଲ୍ଟେଜ ପ୍ରଚାର। 10 କିଲୋମିଟର ଲମ୍ବା ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ କରୁଛନ୍ତି ଶୋଭାଯାତ୍ରା। ସେପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରିବାରକୁ ସଫା କରିବା ଅଡିଓକୁ ନେଇ ଆରୋପ ପ୍ରତ୍ୟାରୋପ। ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଛନ୍ତି। ଦିନ ଦ୍ୱିପ୍ରହରରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ରାଜ୍ୟ ସରକାର। ସେହିପରି ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ମଧ୍ୟ ମନେ ପକାଇଛନ୍ତି ଧର୍ମେନ୍ଦ୍ର। ତେବେ ଆଜି ଝାରସୁଗୁଡ଼ାରେ ଯେତେବେଳେ ବିଜେପି ପକ୍ଷରୁ ପ୍ରଚାର କରାଯାଉଥିଲା, ସେତେବେଳେ ଏକ ସାଧାରଣ ଚର୍ଚ୍ଚାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଚାର ବେଳେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଦିନ ଦ୍ୱିପ୍ରହରରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ରାଜ୍ୟ ସରକାର। ସେହିପରି ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ମଧ୍ୟ ଘେରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥିସହିତ କେନ୍ଦ୍ର ସରକାରଙ୍କ ସହଯୋଗ କ'ଣ ରହୁଛି ଏବଂ କେନ୍ଦ୍ର ସରକାର କ'ଣ ବିକାଶ କରିଛନ୍ତି ସେ ସମ୍ପର୍କରେ କହିବା ସହିତ କୌଣସି ବି ରାଜ୍ୟରେ ଉପନିର୍ବାଚନ ନ ହେବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜଣେ ନିର୍ବାଚିତ ପ୍ରତିନିଧିର ଦେହାବସାନ ପରେ ଉପନିର୍ବାଚନର ପରିସ୍ଥିତି ଆସେ। ମୋର ଆଜି ସଦିଚ୍ଛା ଅଛି, ସ୍ନେହ ଅଛି ମୋର ସାନ ଭଉଣୀ ଝିଅ ତୁଲ୍ୟ ଦୀପାଳି ପ୍ରତି, ବିଶାଳ ପ୍ରତି। ମା ବାପ ଛେଉଣ୍ଡ ଛୁଆ ମାନେ ବାପା ମରିଗଲା ପରେ ପରିବାରରେ କଷ୍ଟ କଣ ହୁଏ, ଦୁଃଖ କଣ ହୁଏ, ଅଙ୍ଗେ ନ ନିଭେଇଲେ କେହି ଜାଣେନି। କିନ୍ତୁ ଏଇଟା ସତ, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ନବ ବାବୁ ଆଜି ଆମ ଭିତରେ ନାହାନ୍ତି। ମୁଁ ଜାନୁଆରୀ 23 ତାରିଖ ଦିନ ଆସିଥିଲି। ଜୟନାରାୟଣ ବାବୁ ମୋ ସାଙ୍ଗରେ ଥିଲେ, ସୁରେଶ ବାବୁ ମୋ ସାଙ୍ଗରେ ଥିଲେ, ଟଙ୍କଧର ନାଉରୀ ବାବୁ ମୋ ସାଙ୍ଗରେ ଥିଲେ। ଆମେ ଯାଇଥିଲୁ ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ତଳେ ଫୁଲ ଦେବା ପାଇଁ। ସେଦିନ ଜଣା ନଥିଲା 7 ଦିନ ପରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ନବବାବୁ ଆମ ଭିତରେ ରହିବେନି ବୋଲି। ସେଦିନ ନବବାବୁ ବି ଯାଇଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପାଦ ତଳେ ଫୁଲ ଦେବା ପାଇଁ। ସେ ତାଙ୍କ କାମ କଲେ, ଆମେ ଆମ କାମ କଲୁ। ରାଜ୍ୟ ସରକାରଙ୍କୁ ଉତ୍ତର ଦେବା ପାଇଁ ପଡିବ, ଉତ୍ତର ଦେବା ପାଇଁ ପଡିବ ଯେ ଜଣେ କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ଗୁଳି ମାରିଲା? ଗୁଳି ମାରିବାର ଅବସ୍ଥା କଣ ହେଲା? ପରିସ୍ଥିତି କଣ ହେଲା? ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାର ଅଧିକାରୀ ମାନେ, କଳା ପାହାଡ ମାନଙ୍କୁ ଉତ୍ତର ଦେବା ପାଇଁ ପଡିବ ଯେ ହତ୍ୟା ପଛରେ କାରଣ କଣ ଥିଲା।
ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିବାକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମୟୂରଭଞ୍ଜ ଜିଲ୍ଲା ବିଜେପି। ରାଷ୍ଟ୍ରପତି ଅଭିଭାଷଣ ଦେଉଥିବା ବେଳେ ବିଜୁଳି କଟିଯିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଦାୟୀ କରିଛି ବିଜେପି। ସେମାନଙ୍କ ଖାମଖିଆଲି ମନୋଭାବ ପାଇଁ ଏତେ ବଡ଼ ବିଭ୍ରାଟ ହେଲା ବୋଲି ଅଭିଯୋଗ କରିଛନ୍ତି। ଏପରିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଜନା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏଥିସହ ତୁରନ୍ତ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ 3 ଦିନ ଭିତରେ ବରଖାସ୍ତ କରିବାକୁ ଦାବି କରିଛନ୍ତି। 3 ଦିନ ବରଖାସ୍ତ କରା ନ ଗଲେ କଳା ଦିବସ ପାଳନ କରିବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମୟୂରଭଞ୍ଜ ଜିଲ୍ଲା ବିଜେପି।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖିଲେ, ତାଙ୍କ ଅଭିଭାଷଣ ସମୟରେ 9 ମିନିଟ ଯୋଉ ବିଦ୍ୟୁତ କାଟ ରହିଲା, ତା ଦ୍ୱାରା ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ସାରା ଭାରତବାସୀଙ୍କର ସ୍ୱାଭିମାନ ଏବଂ ସମସ୍ତେ ଅପମାନ ଏବଂ ଲଜ୍ଜିତ କରିଛନ୍ତି। ତାର ଦାୟୀ ଏଠି ମୟୂରଭଞ୍ଜର ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଏବଂ ଏଠି ବିଶ୍ୱବିଦ୍ୟାଳୟର କୁଳପତି, ଏମାନେ ଏଇଥିପାଇଁ ଦାୟୀ ରହିଛନ୍ତି। ଏମାନଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆମେ ତାଙ୍କୁ 3 ଦିନ ସରକାରକୁ ଏ ଅଲ୍ଟିମେଟମ ଦଉଛେ। ଶେଷରେ ଆମେ ମଧ୍ୟ ସେଠି ଦେଖିବାକୁ ପାଇଲୁ, ଯୋଉମାନେ ଯୋଉ ହେଲିପ୍ୟାଡ ଯୋଉ ଯିବାର ସି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ନା ପାସ୍ ଇସ୍ୟୁ ହେଇଛି ଜଣଙ୍କ ଲୋକ ନାଁରେ, କିନ୍ତୁ ଅଲଗା ଲୋକ ଯାଉଛନ୍ତି। ଏଠି ସିକ୍ୟୁରିଟିର କିଛି କାମ ନାହିଁ। ଏଠି କେବଳ ପ୍ରିୟା ପ୍ରୀତିରେ ଏସପି ଚଲେଇଛନ୍ତି, ଏଠି କଲେକ୍ଟର ଚଲେଇଛନ୍ତି, ଏଠି ଭିସି ଚଲେଇଛନ୍ତି। ଏଇଟାକୁ ଆମେ ଦୃଢ ନିନ୍ଦା କରୁଛେ।
ଇଏ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଏଇଟା ହେଲା, ଏଇଟା ସାରା ଓଡ଼ିଶା ପ୍ରଦେଶ, ସାରା ମୟୂରଭଞ୍ଜ ଜିଲ୍ଲାକୁ ଘୋର ଅପମାନ ହେଇଛି। ତେଣୁ ଯଦି ଆକୁ ବିଧିବଦ୍ଧ ଭାବରେ ତଦନ୍ତ କରିକି ତୁରନ୍ତ 3 ଦିନ ଭିତରେ ଆକ୍ସନ ନ ହୁଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆକୁ କଳା ଦିବସ ଆକାରରେ ପାଳନ କରିବ ଏବଂ ଏଥିପାଇଁ ବିଭିନ୍ନ ପଦକ୍ଷେପ ନେଇକି ଆନ୍ଦୋଳନକୁ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ। କାରଣ ଇଏ ମହାମହିମକୁ, କେବଳ ମହାମହିମକୁ ଅପମାନ ନୁହେଁ, ସାରା ଭାରତବର୍ଷକୁ ଅପମାନ ଏବଂ ଇଏ ଓଡ଼ିଶା ପ୍ରଦେଶ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରତି ଏବଂ ଟ୍ରାଇବାଲ ଜିଲ୍ଲା ପ୍ରତି ଇଏ ଏକ ଘୋର ଅପମାନଜନକ କଥା।
ହେଲେ ବାରିପଦାରେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏଭଳି ଦାୟିତ୍ୱହୀନତା ପାଇଁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ଇଏ ଆଉ ଗୋଟିଏ ଉଦାହରଣ, ଯେଉଁଠିକି ସରକାରୀ ମନ୍ତ୍ରୀମାନେ, ସରକାରୀ କଳ କେବଳ କେମିତି ନିର୍ବାଚନ ହେବ, ନିର୍ବାଚନରେ ବିଜେଡ଼ି କେମିତି ଜୟଲାଭ କରିବ, ତାହା ହିଁ ତାଙ୍କର ଏକମାତ୍ର କାମ୍ୟ। ଆଉ କୌଣସି ପାଇଁ ତାଙ୍କର ନିଘା ନାହିଁ, ଲକ୍ଷ୍ୟ ନାହିଁ। ସେଥିପାଇଁ ବାରମ୍ବାର ଆମେ କହି ଆସୁଛୁ କଂଗ୍ରେସ ଦଳ ତରଫରୁ ଯେ ଓଡ଼ିଶାରେ ଆଉ ଶାସନ ନାହିଁ, ଓଡ଼ିଶାରେ କେବଳ ନିର୍ବାଚନ ହିଁ ଅଛି। ନିର୍ବାଚନରେ ବିଜେଡ଼ି କେମିତି ଜିତିବ, ସେଥିପାଇଁ କଳ ବଳ କୌଶଳ, ସରକାରୀ ଦଳ ଅର୍ଥ ବଳ ସବୁକୁ ବିନିଯୋଗ କରାଯାଉଛି। ଲୋକଙ୍କର ସମସ୍ୟା ପ୍ରତି ଆଦୌ ଦୃଷ୍ଟି ନାହିଁ। ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ 9 ମିନିଟ୍ କାଳ ବିଦ୍ୟୁତ ସରବରାହରେ ବ୍ୟାଘାତ ହେଲା, ତାହେଲେ ତାଠାରୁ ଆଉ କ'ଣ ଆପଣ ଉଦାହରଣ ଚାହୁଁଛନ୍ତି କୁଶାସନର? ଶକ୍ତିମନ୍ତ୍ରୀଙ୍କର ମୁଁ କହିବି ସାଧାରଣ ସୌଜନ୍ୟ ଯେ ସେ ଦୁଃଖ ପ୍ରକାଶ କରିବା କଥା ଏଭଳି ଘଟଣାରେ। ତାପରେ ସେ ଯାହା କିଛି ପଦକ୍ଷେପ ନେବା କଥା ନେବେ, ତାର ଏନକ୍ୱାରି କରିବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ କରିବେ।
ତେବେ ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିଯିବା ପ୍ରସଙ୍ଗକୁ ଅତି ହାଲୁକା ଭାବେ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ।
ଆରେ, ରାଷ୍ଟ୍ରପତି ତ ଗୋଟେ ମଣିଷ। ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି।
ଇଏ ଯେଉଁ ଲାଇନ୍ କଟିଛି, ୟାଠୁ ଅଧିକ କଟୁଥିଲା ବିଗତ ସରକାର ମାନଙ୍କରେ। ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ, ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି। ରାଷ୍ଟ୍ରପତିଙ୍କ ସଭାରେ ବୋଲି ରାଷ୍ଟ୍ରପତି ହୁଅନ୍ତୁ, ସାମ୍ବିଧାନିକ ସେ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଆମର ଅଧିକାର ଯେ ଆମେ ଗର୍ବ କରୁଛୁ ଯେ ଆମ ଓଡ଼ିଶାର ଜଣେ ମାଟିଏ ଯଦି ଆଜି ମୋଦିଜୀ ତାକୁ ରାଷ୍ଟ୍ରପତି କଲେ, ସେ ପଜିଟିଭ ମାଇଣ୍ଡ ରହି ସିନା କଥା କହିଲେ ଭଲ ଲାଗିବ। ଏ ଲାଇନ୍ର ଆହୁରି ଲାଇନ୍ କଟିବ, ଦିନ ଆସିବ, ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରିକ୍ କ'ଣ ପାଇବ, ପାଣି ବି ପାଇବନି। ସେଟା କ'ଣ ପ୍ରକୃତି ଭଳି ଘନ ତମ ପ୍ରକୃତି, ମଣିଷର ପ୍ରକୃତି ବଦଳିଗଲା, ତେଣୁ ସେ ପ୍ରକୃତି ବଦଳିଗଲା। ତେଣୁ ତାକୁ ଟିକେ ଭାବୁନ। ଆଉ ତମେ ତମ ମିଡ଼ିଆରେ କାର୍ଯ୍ୟ କରୁଛ, ମୋଠୁ ତମେ କିଛି ଆଦାୟ କରିପାରିବ। ନମସ୍କାର।
ଗତ 4 ତାରିଖରେ ରାଇରଙ୍ଗପୁରଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଞ୍ଚରେ ଗୋଡ଼ ଉଠାଇ ବସାଇବା ଘଟଣାକୁ ବିରୋଧ କରିଛି ବିଜେପି। ମନ୍ତ୍ରୀ ରାଷ୍ଟ୍ରପତିଙ୍କ ପ୍ରୋଟୋକଲକୁ ଅବମାନନା କରିବା ସହ ଖୋଲାଖୋଲି ଭାବେ ମହାମହିମଙ୍କ ଅସମ୍ମାନ କରାଯାଇଥିବା କହିଛି ବିଜେପି। ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେପି କହିଛି।
ଯେ ମନ୍ତ୍ରୀ ଯେଉଁଭଳି ଭାବରେ ଆଚରଣ କଲେ, ସେଠି ଜଣେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଗଭର୍ଣ୍ଣର ଅଛନ୍ତି ଏବଂ ସେଠି ପ୍ରୋଟୋକଲ କ'ଣ କହୁଛି, ଗୋଡ଼ ଉପରେ ଗୋଡ଼ ବସିବା, ତାଙ୍କ ପାଖରେ ବସିଲେ କୋଉ ଭଳି ସମ୍ମାନଜନକ ଭାବରେ ବସାଯାଏ। ତେଣୁ ରାଷ୍ଟ୍ରପତିଙ୍କ ଅପମାନ ଜଣେ ମନ୍ତ୍ରୀ କରିଛନ୍ତି, ଆଉ ସେ ମନ୍ତ୍ରୀ ଓଡ଼ିଶା ସରକାର, ତେଣୁ ସରକାର କରିଛନ୍ତି, ତେଣୁ ତାଙ୍କ ପାଖରୁ ଦେଖିକି ତାଙ୍କ ଅଫିସର ମାନେ ମଧ୍ୟ କରୁଛନ୍ତି। ତେଣୁ ଏଟା କେବଳ ଯେ କେବଳ ଅଫିସର ମାନଙ୍କର ଇଏ ନୁହେଁ, ଏଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମଧ୍ୟ ଏଥିରେ ଦାୟୀ। ଏବଂ ଏଠି ଯେଉଁଭଳି ହେୟଜ୍ଞାନ ମନେ କରାଗଲା ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ରାଜ୍ୟପାଳ ମଧ୍ୟ ଥିଲେ, ଯେଉଁଭଳି ଭାବରେ ହେୟ ମନୋବୃତ୍ତି ରଖାଗଲା ଏବଂ କୋର୍ଡିନେସନର ଅଭାବ ରହିଲା। ଜମା ୟୁନିଭର୍ସିଟିରେ ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ ଜଣେ ମହାମହିମ ରାଷ୍ଟ୍ରପତିଙ୍କର ହଉଛି, କୋର୍ଡିନେସନ ନାହିଁ। ଆମର ମାନ୍ୟବର ଆମର ଜିଲ୍ଲା ସଭାପତି ରଖିଲେ, ଯୋଉ 3 ଜଣଙ୍କର ରଖିଲେ ଏବଂ ରାଜ୍ୟ ସରକାର ଏଥିରେ ଦାୟୀ ରହୁଛନ୍ତି ମନ୍ତ୍ରୀ ସହିତ, ଏ 3 ଜଣଙ୍କର ଇସ୍ତଫା, ଏଇ ବହିଷ୍କାର ଦାବି ଭାରତୀୟ ଜନତା ପାର୍ଟି ରଖୁଛି।
ବାରିପଦାରେ ସମାବର୍ତ୍ତନ ଉତ୍ସବରେ ବିଦ୍ୟୁତ ବିଭ୍ରାଟ ପରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ନିୟୋଜିତ ହେଲିକପ୍ଟର ସହ ଜଣେ ବ୍ୟକ୍ତି ସେଲ୍ଫି ଉଠାଇଛନ୍ତି, ଆଉ ଏହାକୁ ବ୍ୟକ୍ତି ଜଣକ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ବ୍ୟକ୍ତି ଜଣକ ତାଙ୍କ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବାକୁ ଯାଇଥିଲେ ମହାମହିମ। ଯଶୀପୁର ନିକଟରେ ଥିବା ଛେଳି କୁଦୁଲି ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଥିଲେ। ତେବେ ଏହି ସମୟରେ ହେଲିପ୍ୟାଡ୍ରେ ଥିବା ହେଲିକପ୍ଟର ସହ ସେଲ୍ଫି ଉଠାଇଥିଲେ ଜଣେ ଫାର୍ମାସିଷ୍ଟ। ତାଙ୍କ ନାଁ ଯଶବନ୍ତ ବେହେରା ବୋଲି ଜଣାପଡ଼ିଛି। ସେ ହେଲିପ୍ୟାଡ୍ ଡ୍ୟୁଟିରେ ଥିଲେ। ତେବେ ଫଟୋ ଭାଇରାଲ ହେବା ପରେ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରୁ ଫଟୋଟି ଡିଲିଟ୍ କରିଦେଇଥିଲେ। ତେବେ ଏହି ପ୍ରଶ୍ନ ଉଠୁଛି ଯେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ପାଇଁ ଦାୟୀ କିଏ? ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ କଟିଯିବାକୁ ନେଇ ପ୍ରଶାସନ ତନାଘନା ଆରମ୍ଭ କରିଛି। ତେବେ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ହେଲେ ଜଣେ ତଳିଆ କର୍ମଚାରୀଙ୍କୁ ଦୋଷ ଦେଇ କାର୍ଯ୍ୟରୁ ନିଲମ୍ବନ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏତେ ବଡ଼ ତ୍ରୁଟି ପାଇଁ ତଳିଆ କର୍ମଚାରୀ କେମିତି ଦାୟୀ ବୋଲି ପ୍ରଶ୍ନ ଉଠିଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଏଥିପାଇଁ କାହିଁକି ଦାୟୀ କରାଯିବ ନାହିଁ ବୋଲି ସାଧାରଣ କଥାବାର୍ତ୍ତା ହେଉଛନ୍ତି। ତେବେ ରାଷ୍ଟ୍ରପତି ଯେତେବେଳେ କୌଣସି ରାଜ୍ୟକୁ ଆସିଥାନ୍ତି, ସେତେବେଳେ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଥାନ୍ତି, କିନ୍ତୁ ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବନ କରି ଦୋଷ ଛଡ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟୁତ କର୍ମଚାରୀ ଜୟନ୍ତ ତ୍ରିପାଠୀ। କହିଛନ୍ତି, ମାର ମାର ଭଣ୍ଡାରିଆ କୁମାର।
ପ୍ରୋବ୍ଲେମ କିଛି ହେଇଛି କି ମାର ମାର ଭାଣ୍ଡିଆକୁ ମାର। ହାଇ ଲେଭେଲର ଯେତେବେଳେ ଯାହା ବି ଦୋଷ ଯିବ, ସବୁ ତଳ ଲେଭେଲ ଦୋଷ ଯିବ ନା।
ଆଜ୍ଞା।
ଇଡିକୋ କରୁଥିଲା କାମ। ଜିଡି ବାଲା ଦେଖିଲେ। ମୁଁ ହେଲି ମାଇନର ଗୋଟେ ITI electrician, ତୁମେ ମତେ ଆକ୍ସନ ନେବେ କିସ କରିବେ ଆଉ? ମୁଁ ସେ ସବୁ ବସେଇନି, କିଛି କରିନି ନା।
ଆଚ୍ଛା ଆଚ୍ଛା।
ସେମାନେ ବସେଇଥିଲେ।
ଯେହେତୁ ମୁଁ ପ୍ରେଜେଣ୍ଟ ଥିଲି, ମୋ ଉପରେ ଆକ୍ସନ ଆଗେ ନେଇଛନ୍ତି ଆଉ।
ଓହୋ, କଣ ଆକ୍ଚୁଆଲି ଏଇଟା ତାହେଲେ କାହାର ଭୁଲ ବୋଲି କୁହାଯିବ?
ଭୁଲ ହଉଛି ମାନେ ଠାକୁରଙ୍କ ମାଡ଼। ଆକ୍ଚୁଆଲି ଯଦି ଏତେ ଦିନ ଚାଲିଲାଣି, 800 ଏମ୍ପିୟର ଯଦି ଏମସିସିବି ଆପେ ଆପେ ପଡ଼ିଯିବ, ପଡ଼ିବା କଥା। 300 ଏମ୍ପିୟର ଲୋଡ ଅଛି ଗୋଟେ ବିଲ୍ଡିଂରେ। 800 ଏମସିବି ପଡ଼ିଯାଉଛି।
ହଁ ହଁ
ମାନେ କିସ କରାଯିବ? କିଛି କରିବାର ନାହିଁ। ଏଟା ଉପରବାଲାର ମାଡ଼, କିଛି କରିବାର ନାହିଁ।
ନାଇଁ, ମାନେ ମୋ କହିବା କଥା, ଜିନିଷଟା ଯେହେତୁ ଏଟା ତ ହଉଛି ବହୁତ ବଡ ବଡ ଟେକ୍ନିସିଆନ ସେଠି କାମ କରୁଥିଲେ।
ହଁ।
ହେଲା କି ବଡ ବଡ ଇଞ୍ଜିନିୟର ସବୁ।
ଇଡକୋ, ମୁଁ ହଁ ଇଡକୋ କାମ କରୁଛି, ଇଡକୋ ସେଟା ସବୁ କରିଛି। ଆମେ ଖାଲି ଦେଖିବା ପାଇଁ ଅଛି, ଆମେ ତ କିଛି ଜିନିଷ ଲଗେଇନି କି ଜିନିଷ ଟେଷ୍ଟ କରିନେ ନା।
ଏଇଟା ସବୁ କେତେ ଦିନ ତଳେ ସବୁ କାମ ହେଇଥିଲା ସବୁ? କେତେ ବର୍ଷ ତଳେ?
3 ବର୍ଷ, 2 ବର୍ଷ, 21ରେ ହେଲା ଇନାଗୁରେସନ।
ଆଚ୍ଛା, 21ରେ ଇନାଗୁରେସନ ହେଇଥିଲା, ତାମାନେ 2 ବର୍ଷ ହେଇଛି।
2 ବର୍ଷ ହେଇଛି। ଜିଡି ବାଲା ପୁରା ବିଟ୍ ବାଇ ବିଟ୍ ସବୁ ଦେଖିକି ଯାଇଛନ୍ତି।
ଜିଡି ବାଲା ନାଇଁ କି?
ହଁ। ଜିଡି ବାଲା ବିଟ୍ ବାଇ ବିଟ୍ ଦେଖିକି ଯାଇଛନ୍ତି। ତାପରେ ବେଶୀ ତାଙ୍କ କାମ କଲେ, ଯେହେତୁ ବେଶୀ ଅଣ୍ଡରରେ ମୁଁ ଅଛି।
ହଁ ହଁ
ବେଶୀ ଆଗେ ମତେ ଆକ୍ସନ ନେଲେ, ତାପରେ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାର ପାଇଁ ଆଉ 2 ଦିନ ସମୟ ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର ଲାଗି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 3ଟା 45ରେ ବିମାନ ଯୋଗେ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ 4ଟା 30ରେ ପହଞ୍ଚିବେ। ସେଠାରେ ଜେଲ୍ ପାଖ ଅମଲିପାଲି ପଡ଼ିଆରେ ହେବାକୁ ଥିବା ସଭାସ୍ଥଳକୁ ଯାଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 4ଟା 30ରୁ 5ଟା 15 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ରହି ପ୍ରଚାର କରିବା ସହ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିବେ। ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କାର ଚୁନା ଲଗାଇଥିଲା ଠକ। ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଲା ଏହି ଠକ। ନିଜକୁ କେବେ କ୍ରାଇମବ୍ରାଞ୍ଚ ତ ଆଉ କେତେବେଳେ ସ୍ପେଶାଲ ବ୍ରାଞ୍ଚ ଅଧିକାରୀର ପରିଚୟ ଦେଇ ଚାକିରି ଦେବା ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲା ଲୋକଙ୍କୁ। ଅଭିଯୋଗ ପରେ ମନୋଜ ମାଝୀ ନାମକ ବ୍ୟକ୍ତିଙ୍କୁ କୃଷ୍ଣପ୍ରସାଦରୁ ଗିରଫ କରିଛି ଏସ୍ଟିଏଫ୍। ମନୋଜ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା ଆଶା ଦେଖାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଏସ୍ଓ ଚାକିରି କରାଇଦେବା ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ ମନୋଜଙ୍କ ଘରୁ ପିଲାଙ୍କ ନକଲି I card ଓ ନକଲି ନିଯୁକ୍ତି ପତ୍ର ଜବତ କରିଛି ଏସ୍ଟିଏଫ୍।
ବିଭିନ୍ନ ଅର୍ଗାନାଇଜେସନର ସିନିୟର ଅଫିସର ବୋଲି କହି ତାଙ୍କୁ ସେ ଟଙ୍କା ଡିମାଣ୍ଡ କରୁଥିଲା ଏବଂ ସେଇଟା ଗୋଟେ କ୍ୱାଲିଫାଏଡ଼ ଠକ। ଏଇ ଯେଉଁ ମନୋଜ କୁମାର ମାଝୀ, ସେ ଯେଉଁ ବହୁତ ହାଇଲି କ୍ୱାଲିଫାଏଡ଼, ସେ MSc in chemistry ଏବଂ PhD ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ସେ କିଛି ଲୋକଙ୍କଠୁ ପଇସା ଚାକିରି କରେଇଦେବେ ବୋଲି କହି ଆମେ ତାର ଘର ସର୍ଚ୍ଚ କଲା ବେଳକୁ ତା ଘରୁ ASO post ମଧ୍ୟ କିଛି ଆଡ଼ମିଟ୍ କାର୍ଡ଼ ଆମେ ପାଇଥିଲୁ ଏବଂ ତାଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ଜଣେ ଲୋକଙ୍କୁ ଆମେ ଯୋଗାଯୋଗ କଲୁ। ସେ ତାଙ୍କଠୁ 15 ଲକ୍ଷ ଟଙ୍କା, ସେ ଏବଂ ତାର ଆସୋସିଏଟ୍ସ 15 ଲକ୍ଷ ଟଙ୍କା ନେଇଛନ୍ତି ଚାକିରି କରିଦେବେ ବୋଲି, କିନ୍ତୁ କେହି ଚାକିରି ଦେଇନାହାନ୍ତି। ତେଣୁ ଏଇ ଯେଉଁ ଲୋକଙ୍କୁ ଧମକ ଦେଲେ, ସେ ଧମକ ଦେବାରୁ ଏଇ ଆମର କେସ୍ଟା ରେଜିଷ୍ଟ୍ରି ହେଇଛି ଏବଂ ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ତଦନ୍ତ ଜଷ୍ଟ ଆରମ୍ଭ ହୋଇଛି। ଏହାର ବହୁତ ଲମ୍ବା ଲିଷ୍ଟ ବାହାରିପାରେ ଏବଂ ଅନ୍ୟ କାହା କାହାକୁ ଠକିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ସେଇ ମନୋଜ କୁମାର ମାଝୀକୁ ଆମେ SDJM court ଭୁବନେଶ୍ୱରକୁ ଆଜି ଚାଲାଣ କରିବୁ ଏବଂ ତାକୁ ଆବଶ୍ୟକ ହେଲେ ପୋଲିସ ରିମାଣ୍ଡରେ ଆଣିବୁ। ଏବଂ ଅନ୍ୟ କାହା କାହାକୁ ସେ ଠକିଛି, ବେସିକାଲି ଏ ଗୋଟେ ଠକଟା, ନିଜକୁ ବିଭିନ୍ନ ପରିଚୟ ଦେଇ ସେ ଲୋକଙ୍କୁ କିନ୍ତୁ ଠକ ଟଙ୍କା ଆଦାୟ କରିବା ତାର ହେଲା ପେସା। ସେ ଶିକ୍ଷିତ ଲୋକ, କିନ୍ତୁ ଚାକିରି ନାହିଁ ତାର। ସେଇ ଏ କାମ ସେ ଠକାମି କାମ ସେ କରୁଛି।
ଗଞ୍ଜେଇ ମାଫିଆଙ୍କ ଘର ଦୁଆର ମୁହଁରେ ବାଜିଲା ଡେଙ୍ଗୁରା, ଘରେ ଲାଗିଲା ପଳାତକର ନୋଟିସ୍। ମାଲକାନଗିରି କାଲିମେଳାର MV 94 ଗାଁର ଦୁଇ ଗଞ୍ଜେଇ ମାଫିଆଙ୍କ ଘରେ ପଳାତକ ନୋଟିସ୍ ଲଗାଇବା ସହ ପୋଲିସ ଡେଙ୍ଗୁରା ବଜାଇ କୋର୍ଟରେ ଯଥାଶୀଘ୍ର ହାଜର ହେବାକୁ କହିଛି। ଜିଲ୍ଲା ସେସନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ପଳାତକ ଘୋଷଣା କରାଯିବା ସହ ପଳାତକଙ୍କ ଘରେ ନୋଟିସ୍ ଲଗାଯାଇଛି। ମାଲକାନଗିରିର MV 94 ଗାଁର ଅନୁପ ମିସ୍ତ୍ରୀ ଓ ମହାନନ୍ଦ ମଣ୍ଡଳ କିଛି ଦିନ ହେବ ଫେରାର ଥିବାବେଳେ ଏବେ ସେମାନଙ୍କୁ ପଳାତକ ଘୋଷଣା କରାଯାଇଛି। ଯଦି ଜାରି ହୋଇଥିବା ତାରିଖରେ ଅଭିଯୁକ୍ତ କୋର୍ଟରେ ହାଜର ନ ହୁଅନ୍ତି, ତେବେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ପୋଲିସ ଡେଙ୍ଗୁରା ପିଟି ଜଣାଇଛି। କାଲିମେଳା ପୋଲିସର ଏକ ଟିମ୍ ଗତକାଲି ଅପରାହ୍ନ ସମୟରେ ଏହି ଦୁଇ ଅଭିଯୁକ୍ତ ଘରକୁ ଯାଇ ଏହି ନୋଟିସ୍ ମାରିଥିବାର ଜଣାପଡ଼ିଛି। ପ୍ରଥମେ ସ୍ତ୍ରୀକୁ ହତ୍ୟା ଓ ପରେ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରିଲା ନିର୍ଦ୍ଦୟ ସ୍ୱାମୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପଦା ପଞ୍ଚାୟତ ପାଳସିଆ ଗାଁରୁ। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ପତ୍ନୀ ମାମା ଦାସ। ମାମାଙ୍କ ବାପଘର ଲୋକେ ଯେତେବେଳେ ଏ ବିଷୟରେ ଖବର ପାଇଥିଲେ, ସେତେବେଳେ କିନ୍ତୁ ଅଭିଯୁକ୍ତ ପତ୍ନୀଙ୍କୁ ହତ୍ୟା କରି ଅଖାବସ୍ତାରେ ଭର୍ତ୍ତି କରିସାରିଥିଲା। ଆଉ ସେମାନଙ୍କୁ ଦେଖି ଜ୍ୱାଇଁ, ଶ୍ୱଶୁର ଓ ଦିଅର ଫେରାର ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ବସ୍ତା ଥାନାରେ ଏନେଇ ଅଭିଯୋଗ ପରେ ଶବକୁ ଜବତ କରି ଅଧିକ ତଦନ୍ତରେ ଲାଗିପଡ଼ିଛି ବସ୍ତା ପୋଲିସ। ତେବେ ଏଭଳି ଜଘନ୍ୟ କାଣ୍ଡ ପରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ହିଂସା ପ୍ରବଣ ମଣିପୁରରୁ ଫେରିଲେ ଓଡ଼ିଆ। ଇମ୍ଫାଲରେ ଥିବା ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ପାଠ ପଢୁଥିବା ପିଲା ଓଡ଼ିଶା ଫେରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ମଣିପୁରରୁ ବିମାନ ଯୋଗେ ଭୁବନେଶ୍ୱର ଫେରିଛନ୍ତି 10 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱର ଫେରିବା ପରେ ସେଠାକାର ଅନୁଭୂତି ବଖାଣିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସେଠାକାର ସ୍ଥିତି ନେଇ ପଚାରି ବୁଝିଛନ୍ତି। ମଣିପୁର ହିଂସାରେ 54 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଭୟରେ 1000ରୁ ଉର୍ଦ୍ଧ୍ୱ ଲୋକ ମଣିପୁର ଛାଡ଼ି ପଡ଼ୋଶୀ ଆସାମରେ ଶରଣ ନେଇଛନ୍ତି। ରାଜ୍ୟରେ ସେନା, ଆସାମ ରାଇଫଲ୍ସ ଏବଂ ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ ହେବା ପରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ଶନିବାର ଇମ୍ଫାଲରେ ଦୋକାନ ବଜାର ଖୋଲିବା ସହ ରାସ୍ତାରେ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଲୋକମାନେ ଦୋକାନ ବଜାରରୁ ଅତ୍ୟାବଶ୍ୟକ ଜିନିଷ କିଣିଛନ୍ତି। ମୋଟ 11,000 ପାଖାପାଖି ସୈନ୍ୟ ନିୟୋଜିତ ହୋଇଛନ୍ତି।
ମଣିପୁରରେ ଚାଲିଥିବା ହିଂସା ଭିତରେ ସେଠି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଆଜି ଓଡ଼ିଶା ଫେରାଇ ଅଣାଯାଇଛି। କ'ଣ ରହିଛି ସ୍ଥିତି ସେ ଜାଗାରେ, କେମିତି ଏଇ ଛାତ୍ରଛାତ୍ରୀମାନେ ସେଇଠି ପଢୁଥିଲେ, କଲେଜରେ କୋଉଭଳି ଉପସ୍ଥିତି ଥିଲା, ସେ ନେଇ ପ୍ରତିକ୍ରିୟା ମଧ୍ୟ ନେବା।
ଆମେ ଇମ୍ଫାଲରୁ ଆସିଛୁ। ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ଇମ୍ଫାଲରେ ପଢ଼ୁଥିଲୁ। ସେଠି କଣ୍ଡିସନ୍ କିଛି ଭଲ ନାହିଁ, କାରଣ ଆମେ ଯେଉଁ ହଷ୍ଟେଲ ରହୁଥିଲୁ, ହଷ୍ଟେଲ ବାଉଣ୍ଡ୍ରି ଆର ପାଖରେ bomb blast, gun firing, even so ପାହାଡ଼ ପୁରା ଜଳେଇକି ବି ସେମାନେ ରଖିଦେଇଥିଲେ। ଆଉ ସେଠି ରହିବା ଆମ ଆଖି ସାମ୍ନାରେ ହିଁ ଚାଲିଥିଲା। ଆମେ ଦେଖୁଥିଲୁ ଲୋକମାନେ ଗନ୍ ବଗେରା ଧରିକି ସବୁ ବୁଲୁଥିଲେ। ବାକି ସେଠି ରହିବା କିଛି ସେଫ୍ ହିଁ ନଥିଲା। ଆଉ ଆମ ବାହାରେ ତ କାଲି ଆମେ ଆଟାକ୍ ବି ହେଲୁ ଆସିବା ଟାଇମ୍ରେ, ତ ସେମାନେ ପଥରବାଜି ପକେଇଲେ, ତାପରେ ଛୋଟ, ବେଶୀ ବଡ଼ ନୁହଁ ବୋମା, ସିକ୍ୟୁରିଟି ସହିତ ଆମେ ଏଠି ପହଞ୍ଚିଲୁ।
କାରଣ ଅନେକ ଚିତ୍ର ସାମ୍ନାକୁ ଆସିଛି, ଗାଡ଼ି ଜଳୁଛି, ଘର ଜଳୁଛି, ଫାୟାରିଂ ହେଉଛି। ଆପଣ ଫାୟାରିଂର ଶବ୍ଦ ଶୁଣିଛନ୍ତି?
ଆଜ୍ଞା, ଆମେ ଶୁଣିଛୁ, କାରଣ ଆମ କଲେଜ ଜଷ୍ଟ କ୍ୟାମ୍ପସ୍ ବାହାରି ଫାୟାରିଂ ହେଉଛି, ବମ୍ ବାରି ହେଉଛି। ଏଇଟା ଗୁରୁବାରଠୁ ଷ୍ଟାର୍ଟ ହେଲାଣି। ଗୁରୁବାରଠୁ ନର୍ମାଲ ଥିଲା, ଶୁକ୍ରବାର ବହୁତ ଡେଞ୍ଜରସ୍ ଥିଲା, କାରଣ କ୍ୟାମ୍ପସ୍ ବାହାରେ ଚାରିପାଖ ଯାକ ଯେଉଁ ପାହାଡ଼ ଥିଲା ତାକୁ ସବୁ ଜଳେଇ ଦେଇଛନ୍ତି। ତାପରେ କାଲି ଶନିବାର ତ ଟିକେ ନର୍ମାଲ ଥିଲା, ତ କାଲି ଆମେ ଆସିଗଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ପରେ।
ବମ୍ବିଂ ହେଉଛି, ଫାୟାରିଂ ହେଉଛି, ଗାଡ଼ି ଜଳୁଛି, ଘର ଜଳୁଛି, ଦଙ୍ଗା ଲାଗି ରହିଛି। ୟାରି ଭିତରେ କେତେ ଭୟ ଲାଗୁଥିଲା ସେଠି ରହିବା ପାଇଁ?
ସାର୍, ଆମକୁ ତ ବହୁତ ଭୟ ଲାଗୁଥିଲା। ଅବଶ୍ୟ କ୍ୟାମ୍ପସ୍ ଭିତରେ କିଛି ଘଟୁନଥିଲା, କିନ୍ତୁ କ୍ୟାମ୍ପସ୍ ବାହାରେ ଯେଉଁଭଳିଆ ପରିସ୍ଥିତି ଥିଲା, ଆମକୁ ବହୁତ ଭୟାନକ କରୁଥିଲା। ବେସିକାଲି ରାତିରେ ଅଧିକ ଭୟ ଲାଗୁଥିଲା ଆମକୁ।
ଇଏ ହେଉଛି ଚିତ୍ର, ଦେଖନ୍ତୁ। ଇଏ ଯେଉଁ ସେଇ ଛାତ୍ରମାନେ ଯେଉଁମାନେ ଫେରିଛନ୍ତି, ତାଙ୍କୁ ଯେଉଁ ମଣିପୁର ଇମ୍ଫାଲରୁ ସେମାନଙ୍କୁ ଅଣାଯାଇଛି, କାରଣ ସେଇଠି ଯେଉଁଭଳି ଭାବରେ ଦଙ୍ଗା ଲାଗି ରହିଛି, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ସେ ନେଇ ସେମାନଙ୍କୁ ଯଦି କହିବା ଓଡ଼ିଶା ସରକାର ସ୍ୱତନ୍ତ୍ର ତାଙ୍କୁ ସେଇଠୁ ଓଡ଼ିଶା ଆଣିଛନ୍ତି। ଯାହା ସୂଚନା ରହୁଛି, ଗତକାଲିଠୁ ହିଁ ଏମାନେ ମଣିପୁରରୁ ବାହାରି ସାରିଥିଲେ। ଏମାନେ ଆସିକି କଲିକତାରେ ପହଞ୍ଚିଥିଲେ। କଲିକତାରେ ଯେଉଁ ଓଡ଼ିଶା ଭବନ ରହିଛି, ସେଇଠି ଏମାନେ ରହିଥିଲେ। ତାପରେ ଆଜି ଯଦି କହିବା ଯେଉଁ କୋଲକାତାରୁ ଭୁବନେଶ୍ୱରକୁ ବିମାନ ଯୋଗେ ଆସିକି ପହଞ୍ଚିଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ସେଇ ପିଲାମାନଙ୍କର ଚିତ୍ର ଯେଉଁମାନେ ସେଠି ରହିକି ପାଠ ପଢ଼ୁଥିଲେ, ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ କେବେ ହେଲେ ବିଶ୍ୱାସ କରିପାରିନଥିବେ ଯେ ଏଭଳି ପରିସ୍ଥିତି ଉପୁଜିବ। ମ୍ୟାଡ଼ାମ୍, ଏଭଳି ପରିସ୍ଥିତି ଭିତରେ ଆପଣମାନେ ଯେତେବେଳେ ସେଇଠି ରହୁଥିଲେ, କେତେ ମନରେ ଭୟ ରହୁଥିଲା, କ'ଣ ରହୁଥିଲା ପରିସ୍ଥିତି?
ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ହଷ୍ଟେଲ ଜଷ୍ଟ ବାଉଣ୍ଡ୍ରି, ଇଭେନ୍ ସେହି ଆମ ହଷ୍ଟେଲ ତାଙ୍କ ହଷ୍ଟେଲ ମିଶିକି ଥିଲା, UG PG girls hostel. ଆମ ସାଇଡ୍ ବାଉଣ୍ଡ୍ରି ପାଖରେ ହିଁ ଗନ୍ ଫାୟାରିଂ ବହୁତ ସାଇଡ୍ରୁ ଚାଲିଥିଲା ରାତିରେ। ମୁଁ ଏତେ ମାନେ ସେମାନେ ସବୁ ଯାଉଥିଲେ ଜଳେଇବାକୁ, ନିଆଁ ଲଗେଇବାକୁ, ଆମେ ସବୁ ଦେଖୁଥିଲୁ। ଅସ୍ତ୍ରଶସ୍ତ୍ର ଧରିକି ସବୁ ବାହାରିକି ଯାଉଥିଲେ, ଆମେ ସବୁ ଜାଣିଥିଲୁ। ଆଉ ସେଠି ମାନେ ଏତେ ସବୁ ଭାଇଲେନ୍ସ ଦେଖିକି ଆମେ କଦାପି ଶାନ୍ତ ନଥିଲୁ।
ଆପଣ ଫାୟାରିଂ ଶୁଣିଛନ୍ତି, ବମ୍ବିଂ ହେଉଛି ଘର ପାଖରେ, ଯେଉଁ ହଷ୍ଟେଲ ଆପଣ ରହୁଥିଲେ, ତାରି ଭିତରେ ଯଦି କହିବା କେତେ ଭୟ ଲାଗୁଥିଲା ଆଉ କେତେ ସୁରକ୍ଷିତ ମନେ କରୁଥିଲେ ସେଇଠି? କ୍ୟାମ୍ପସରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଥିଲା? କ୍ୟାମ୍ପସ ପ୍ରତି ଆଟାକ୍ ହେଇଥିଲା କି?
କ୍ୟାମ୍ପସ୍ ପ୍ରତି ବିଲକୁଲ ଆଟାକ୍ ହେଇନଥିଲା। କ୍ୟାମ୍ପସ୍ ଭିତରେ ଆମେ ସୁରକ୍ଷିତ ଥିଲୁ। ବାକି କ୍ୟାମ୍ପସ୍ର ଜଷ୍ଟ ବାଉଣ୍ଡ୍ରି ପରେ ହିଁ ସବୁ ଚାଲିଥିଲା, ମାନେ କଲେଜର ମେନ୍ ରୋଡ଼ର 2 ମିଟର ପରେ ହିଁ ସବୁ ଚାଲିଥିଲା, ଗେଟ୍ର ବାଉଣ୍ଡ୍ରି ପରେ ହିଁ ସବୁ ଚାଲିଥିଲା। ବାକି କଲେଜ ଭିତରକୁ ସେମାନେ ଏଣ୍ଟ୍ରି କରିନଥିଲେ।
ଆପଣମାନେ ସେଇଠି ରହୁଥିଲେ, ପରିସ୍ଥିତି ଦେଖିଛନ୍ତି, କେମିତି ଆସ୍ତେ ଆସ୍ତେ ପରିସ୍ଥିତି ବିଗିଡ଼ିଲା, କେମିତି ହିଂସାକାଣ୍ଡ ଏତେ ଜୋରରେ ବ୍ୟାପିଗଲା ସେଇଠି, କ'ଣ ରହିଥିବା ପ୍ରକୃତ କାରଣ? ଆପଣମାନେ ଯେହେତୁ ସେ ଜାଗାରେ ଅଛନ୍ତି, କେବେଠୁ ଆରମ୍ଭ ହେଲା ଆଉ କୋଉଦିନ ବେଶୀ ଭୟାନକ ରୂପ ନେଲା ଇଏ?
ଗୁରୁବାର।
ଦିନ ରାତି 2ଟାରୁ ହିଁ ଷ୍ଟାର୍ଟ ହେଲା ବମ୍ ବ୍ଲାଷ୍ଟିଂ ଆମ ପଛ ଏରିଆରେ, ମାନେ ୟାଙ୍କ ଆମ କଲେଜର ବାଉଣ୍ଡ୍ରିର ବ୍ୟାକ୍ ସାଇଡ଼୍ ବାଉଣ୍ଡ୍ରିର ସାଇଡ଼୍ରେ ହିଁ ଷ୍ଟାର୍ଟ ହେଲା ଆଉ ପୁରା ରାତି ଜଳିଲା। ସେଇଠୁ ଷ୍ଟାର୍ଟ ହେଲା, ତା ପରଦିନ ଫୁଲ୍ ଜଳିଲା। ବାକି ସେତେ ପର୍ଯ୍ୟନ୍ତ ଏୟାର ରାଇଫଲ୍ସ ବଗେରା ପହଞ୍ଚି ନଥିଲେ, ବଟ୍ ତାପରେ ସିଚୁଏସନ୍ କଣ୍ଟ୍ରୋଲ କହୁଛନ୍ତି, ବାକି ତଥାପି ଆମେ କାଲି ଆଟାକ୍ରେ ଥିଲୁ, ତ ଆମେ କିଛି ସେଫ୍ ନୁହଁ ସେଠି।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ସେଇ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଫେରିଛନ୍ତି, କୋଉଭଳି ଭାବରେ ରହିଛି ଚିତ୍ର। ଯେତେବେଳେ ଏଇ ଛାତ୍ରଛାତ୍ରୀମାନେ ଏଠିକି ଫେରୁଛନ୍ତି, କେତେ ଭୟାନକ ଥିଲା ସେ ପରିସ୍ଥିତି। ବମ୍ବିଂ ହେଉଛି, ଫାୟାରିଂ ହେଉଛି, ତାରି ଭିତରେ ଏମାନେ ଆସିକି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କ ମୁହଁରୁ ହିଁ ବଖାଣୁଥିଲେ କୋଉଭଳି ଭାବରେ ରହିଛି ଚିତ୍ର, ଇଏ କୋଉଭଳି ଭାବରେ ସେମିତି ଭୟାନକ ହିସାବରେ ଥିଲେ ଆଉ କେତେ ମନରେ ଭୟ ରହୁଥିଲା। କାରଣ ଏମିତି ଏକ ପରିସ୍ଥିତି ଯେଉଁଠି ବମ୍ବିଂ ହେଉଛି, ଫାୟାରିଂ ହେଉଛି, ନିଆଁ ଜଳାଇ ଦେଉଛନ୍ତି ଦଙ୍ଗାକାରୀମାନେ, ତାରି ପରିସ୍ଥିତି ଭିତରେ ଏମାନଙ୍କୁ ଆଜି ଯଦି କହିବା ସୁରକ୍ଷିତ ଭାବରେ ମଣିପୁରରୁ ଭୁବନେଶ୍ୱରକୁ ଅଣାଯାଇଛି। ଗତକାଲି ଆସିକି କଲିକତା ରହିଥିଲେ। କଲିକତାର ଯେଉଁ ଓଡ଼ିଶା ଭବନ ରହିଛି, ସେଇ ଓଡ଼ିଶା ଭବନରେ ଏମାନଙ୍କୁ ରଖାଯାଇଥିଲା ଆଉ ଓଡ଼ିଶା ଭବନରୁ ଯେଉଁ କଲିକତାରୁ ଆଜି ଭୁବନେଶ୍ୱରକୁ ଅଣାଯାଇଛି ବିମାନ ଦ୍ୱାରା। ଇଏ ହେଉଛି ତାର ଚିତ୍ର। ଆଉ ସେ ଛାତ୍ରଛାତ୍ରୀ ହିଁ ବଖାଣୁଥିଲେ ତାଙ୍କ ମୁହଁରୁ କେତେ ଭୟାନକ ଥିଲା ସେ ଦୃଶ୍ୟ ଆଉ କେତେ ଛାତି ଥରଉଥିଲା ସେ ଆବାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।